ବେଲଘର ବନାଞ୍ଚଳରେ ବାଘର ଆତଙ୍କ। ଦୀର୍ଘ ଦିନ ପରେ ତୁମୁଡ଼ିବନ୍ଧ ବ୍ଲକ ବେଲଘର ବନାଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଗତ କିଛିଦିନ ହେଲା ଛେଳି ଗାଈମାନଙ୍କର ମୃତ୍ୟୁଦେହ ଜଙ୍ଗଲରେ ଦେଖିବାକୁ ମିଳିଛି। ଗତକାଲି ତୁମୁଡ଼ିବନ୍ଧ ପଞ୍ଚାୟତସ୍ଥିତ ବେଲଘର ବନାଞ୍ଚଳ ଅଧୀନରେ ଥିବା ତାଗାପାଙ୍ଗ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ଏକ ଗାଈର ଅର୍ଦ୍ଧ ଖଣ୍ଡିଆ ହୋଇଥିବା ମୃତ ଶବ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବେଲଘର ବନାଞ୍ଚଳ ବିଭାଗ ଅଧିକାରୀ ସେଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲାପରେ ଗାଈକୁ ବାଘ ଆକ୍ରମଣ କରିଛି ବୋଲି ସ୍ପଷ୍ଟ କରିଥିଲେ। ବନାଞ୍ଚଳ ବିଭାଗ ଅଧିକାରୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଯେଉଁପରି ଭାବେ ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଉଛନ୍ତି, ଜଙ୍ଗଲର ବନ୍ୟଜନ୍ତୁ ପ୍ରାଣ ଭୟରେ ଗାଁ ପାଖକୁ ନିଜ ଜୀବନ ବଞ୍ଚାଇବାକୁ ଚାଲି ଆସୁଛନ୍ତି, ଯାହାଫଳରେ ତାଙ୍କ ସମ୍ମୁଖରେ ଯିଏ ଆସିଲା ସେ ତାଙ୍କ ଶିକାର ହେଉଛନ୍ତି ବୋଲି କହିଛନ୍ତି। ପରିଶେଷରେ ବନ ବିଭାଗ ଅଧିକାରୀ କହିଲେ ଯେ ମୃତ୍ୟୁ ଗାଈର ମାଲିକ ଶ୍ରୀ ଶ୍ରୀଧେଶ୍ୱର ମଲ୍ଲିକଙ୍କୁ ସରକାରୀ ନିୟମ ଅନୁଯାୟୀ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।